24 ଘଣ୍ଟିଆ ରୋଗୀ ସେବା ଯୋଗାଇବା ଦାବିରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା। ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ତାଳଚେର ପବିତ୍ର ମୋହନ ମେଡିକାଲ କଲେଜରେ 24 ଘଣ୍ଟିଆ ରୋଗୀ ସେବା ଯୋଗାଇବା ଦାବିରେ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ଚଳିତ ବର୍ଷ ମେଡିକାଲ କଲେଜରେ ନାମଲେଖା ହୋଇସାରିଛି। ତାଳଚେରଠାରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଯାଉଥିବା ବେଳେ ଅନୁଗୁଳରେ ଚିକିତ୍ସା କରାଯାଉଛି। ଏହାକୁ ବିରୋଧ କରୁଛି କ୍ରିୟାନୁଷ୍ଠାନ କମିଟି। ବହୁ ଦାବି ପରେ ତାଳଚେରରେ ମେଡିକାଲ କଲେଜ ପ୍ରତିଷ୍ଠା କରାଯାଇଥିବା କମିଟି କହିଛି। ଏଥିପାଇଁ ତାଳଚେର ଖଣି ଅଞ୍ଚଳ ପାରିପାର୍ଶ୍ୱିକ ପାଣ୍ଠିରୁ ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ତାଳଚେରରେ ଚିକିତ୍ସା ହେଉନାହିଁ। ତାଳଚେର ପ୍ରଦୂଷଣର ସାରା ଦେଶରେ ସର୍ବାଧିକ ରହିଥିବାରୁ ଏଠାକାର ଲୋକଙ୍କୁ ଉତ୍ତମ ଚିକିତ୍ସା ଆବଶ୍ୟକ। ଏନେଇ ଆଜି ପ୍ରତୀକାତ୍ମକ ଧାରଣା ଦିଆଯାଇଛି। ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବା ସହିତ ତାଳଚେର ବନ୍ଦ ଡାକରା ଦିଆଯିବ ବୋଲି କମିଟି ଚେତାବନୀ ଦେଇଛି।
ଏତେ ବଡ଼ ମେଡ଼ିକାଲ କଲେଜ ହେଇଛି, ପିଲାମାନେ ଚଳିତ ବର୍ଷ ପିଲାମାନେ ମଧ୍ୟ ଆଡ଼ମିସନ୍ କରିସାରିଛନ୍ତି, କିନ୍ତୁ ସେଠି କୌଣସି ପ୍ରକାର ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ ଦିଆଯାଉ ନାହିଁ ଏବଂ ସେଥିପାଇଁ ତାଙ୍କୁ ଭୁବନେଶ୍ୱର, କଟକ ପରି ମେଡ଼ିକାଲକୁ ଯିବାକୁ ପଡ଼ୁଛି। ମାନେ ସେମାନେ ଆର୍ଥିକ ମଧ୍ୟ ମାନେ କ୍ଷୟକ୍ଷତି ହେଉଛନ୍ତି। ତେଣୁ ତୁରନ୍ତ ଆମେ ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି ମାନେ ଆମେ କେନ୍ଦ୍ର ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ମଧ୍ୟ ଆମେ ମାନ୍ୟବର ଆମର ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଚିଠି ପ୍ରଦାନ କରିଛୁ। ତେଣୁ ତୁରନ୍ତ ଆମକୁ ଏକ ମାସ ମଧ୍ୟରେ ସବୁ ସ୍ପେଶାଲିଷ୍ଟମାନଙ୍କୁ ଯୋଗାଇ ଦେଲେ ତାହେଲେ ଆମର ତାଳଚେରବାସୀ ନୁହେଁ, କେବଳ ଦେବଗଡ଼, ଢେଙ୍କାନାଳ, ଅନୁଗୁଳ, ଏହି ପ୍ରକାର ସମ୍ବଲପୁର, ଏମିତିକି ମାନେ ଚାରିଟି ଜିଲ୍ଲାର ଲୋକ ଏହି ମେଡ଼ିକାଲ ଦ୍ୱାରା ଉପକୃତ ହୋଇପାରିବେ।
ଭାରତବର୍ଷର ପ୍ରଦୂଷିତ ଭାବରେ ତାଳଚେର ଏକ ନମ୍ବର। ରୋଗାକ୍ରାନ୍ତ ଲୋକ ବିଭିନ୍ନ ପ୍ରକାର ରୋଗରେ ସନ୍ତୁଳିତ ଲୋକମାନେ ହେଉଛନ୍ତି। ତେଣୁ ମୋଟାମୋଟି ଭାବରେ ଯଦି ତାଳଚେରରେ ପବିତ୍ର ମୋହନ ମେଡ଼ିକାଲ କଲେଜ ହେଲା, ତା ସହିତ ଆନୁଷଙ୍ଗିକ ସୁବିଧା ଯେଉଁ ଲୋକମାନଙ୍କୁ ଯେଉଁ ରୋଗୀ ସେବା କରିବା କଥା, ତାକୁ ତୁରନ୍ତ ବ୍ୟବସ୍ଥିତ ଢଙ୍ଗରେ ନ କରାଗଲେ ଏ ଆନ୍ଦୋଳନ ଆଜି ଆରମ୍ଭ ହେଇନାହିଁ। ଏ 470 ଦିନ ବି ୟା ପୂର୍ବରୁ ହେଇଥିଲା। ଏ ବି ଏ ଆନ୍ଦୋଳନ ତୀବ୍ରତର ହେବ।